ସର୍ବପ୍ରଥମେ ଦିନଲିପିର ଯେତେ ଅଛନ୍ତି ଓଡ଼ିଶା 4 କୋଟି 50 ଲକ୍ଷ ଲୋକଙ୍କୁ ପ୍ରଣାମ। ମିଟୁ ମିଥୁନର ମୁଁ ହ୍ୟୁମାନ କଥା ଆଉ 2 ଦିନ ହେଲା ହେଉନି, ତା ପୂର୍ବରୁ 4 ଦିନ ମୁଁ ହିଁ ପଙ୍ଗା ନେଇଥିଲି। କାରଣ ଦୁଇଟା ଲୋକ ସୁର ରାଉତରାୟ, ମିଟୁ ମିଥୁନ ଯେଉଁଟା କୁହନ୍ତି ଜୋରେ କୁହନ୍ତି ଆଉ ସତ କୁହନ୍ତି। ତ ଏବେ କାହିଁ କହିବିନି ଏଇଥିପାଇଁ ଯେ ବର୍ତ୍ତମାନ ସେ ଘଟଣା ଯେଉଁ ହେଇଛି, ଏବେ ଏଇଟା ଅନ୍ତର୍ଦ୍ୱନ୍ଦ୍ୱ, ଆକୁ ପୋଲିସ ଅଛି, ଆଇନ ଅଛି, CBI ଅଛି, କାନୁନ ଅଛି। ସେମାନଙ୍କୁ ଆଜି ମା ଗୋଟେ ଲିଖିତ ଆକାରରେ ଜଣେଇଲେନି, ତାଙ୍କ ସ୍ତ୍ରୀ ଲିଖିତ ଆକାରରେ ଜଣେଇଲେନି। ତ ଆମେ ଗୁଡ଼ାଏ ଲୋକ ହାଉ ହାଉ ହେଇ କିଛି ଲାଭ ନାହିଁ। ଆଉ ଯେଉଁମାନେ କହୁଛନ୍ତି ହ୍ୟୁମାନ ମୋର କ୍ଲୋଜ୍ ଥିଲା, ଏସା ଥିଲା, ତେସା ଥିଲା, ମୁଁ କହିବି ସେ ମିଛୁଆ ଗୁଡ଼ାକ। କାହିଁକି ମିଛୁଆ କହିବି? ଏଇଥିପାଇଁ ଯେ ଆପଣ ଯେତେବେଳେ ସିଏ ଏତେ ଅସୁବିଧାରେ ଥିଲା, ଆପଣ ଜାଣିଥିଲେ, ଆପଣ ମୁଣ୍ଡ ପୁରେଇ ଟିକେ ସଲ୍ଭ କରିବା କଥା ନା। ଯେତେବେଳେ ଗୋଟେ ଲୋକ ପାଖରେ ମା ନାହିଁ, ଛୁଆ ନାହିଁ, ସ୍ତ୍ରୀ ନାହିଁ, ସିଏ ଯେତେବେଳେ ଘରକୁ ଫେରିବ, ଆମେ ଏଠି 4 କୋଟି 50 ଲକ୍ଷ ଲୋକ ସାଙ୍ଗେ ଲଢ଼ି ଲଢ଼ି ଘରକୁ ଗଲାବେଳକୁ ସ୍ତ୍ରୀ ଯଦି ସେଠି ଲଢ଼େଇ କରିବ, ସ୍ତ୍ରୀ ନାହିଁ, ଛୁଆଟାକୁ ଦେଖିଲେ ଦେଖିପାରୁନି, ସାଡ଼େ ମା ବି ପାଖରେ ନାହାନ୍ତି। ମା ଯେଉଁ ଚାକିରି କରିଥିଲେ ସେ ଚାକିରିଟା ଆଗ ନା ଏଠି ଯେଉଁ ପୁଅ ଡେଲି କମାଉଛି 2.5 ଲକ୍ଷ, 3 ଲକ୍ଷ, 90 ଲକ୍ଷ ଟଙ୍କା ମାସକୁ ଆଜ୍ଞା। ତ ଇଏ ଯେଉଁ କହୁଛ ଇଏ ଖାଇଗଲା, ସିଏ ନେଇଗଲା, ଏଗୁଡ଼ାକ ଆମର ଯେତେବେଳେ ସିଏ ମରିଗଲା ଆମେ କହୁଛେ। ଆଜି ତାର ଜନ୍ମଦିନ ହ୍ୟୁମାନର। ମୁଁ ପ୍ରଥମେ ହ୍ୟୁମାନ ଆଉ ଥରେ ଯଦି ଧରାପୃଷ୍ଠକୁ ଆସୁ, ହ୍ୟୁମାନ ହେଇକି ଯୀଶୁ ଆଲ୍ଲା ବୁଦ୍ଧ ହେଇକି ଆସିବୁ ନେଇ, ମଣିଷଟିଏ ହେଇକି ଆସିବୁ, ଏଇ କଳିଯୁଗର ମଣିଷ ହେଇକି ଆସିବୁ। କଳିଯୁଗରେ ମଣିଷକୁ କ'ଣ ବ୍ୟବହାର କରାଯାଏ ସେଇଟା ଶିଖିକି ଆସିବୁ ତୁ। ଆଜ୍ଞା, ଆପଣ ପ୍ରଣାମ କଲେ ଇଏ ଚଳିବନି, ଇଏ ସବୁ ମାରିପିଟି ଖାଇଯିବେ। ତେଣୁକରି ବର୍ତ୍ତମାନ ତା ମା ଯେଉଁଦିନ ଯାଇ ଦେଇନାହାନ୍ତି ଥାନାରେ ଏତଲା, ସେଦିନ ଯାଏ ମୁଁ ମୁହଁ ଖୋଲିବିନି ଆଉ ତାଙ୍କ ବିଷୟରେ। ଆଉ ଯେଉଁଦିନ ଦେବେ ସେଇଦିନ ମୁଁ ବିଧାନସଭା ଆଗରେ ମିଟୁ ମିଥୁନ ମୋହନ ସାର୍ ନୁହଁ, ଏଇଟା ମୋହନ ଭାଇ ସରକାର, ଏଇଟା ବାବୁ ସରକାର ନୁହଁ କି ସାର୍ ସରକାର ନୁହଁ, ଏଇଟା ହେଉଛି ଭାଇ ସରକାର। ମୁଁ ବିଧାନସଭା ଆଗରେ ବସିଯିବି ତାକୁ ନ୍ୟାୟ ମିଳିବା ପାଇଁ, କିନ୍ତୁ ତା ମା ଦେବା ଦରକାର। କ'ଣ ଭାଇ ରହ, ଆରେ କରିଦେ। ଏଇ ଏତିକି କହିବି ଯେ ତା ମା ଯେଉଁଦିନ ମା ହଉ ସ୍ତ୍ରୀ ହଉ ଦେଇଦେଲେ ଲିଖିତ ଆକାରରେ, ତାପରେ ଶନି ମହାସେନା ମୁଖ୍ୟ ଓଡ଼ିଶା ମିଥୁନ ବାଲ ଠାକରେ ଲରେନ୍ସ ବିଷ୍ଣୋଇକି ଓଡ଼ିଶା ପାଇବ। କେଉଁଠି କହିଲ? ବିଧାନସଭା ସାମ୍ନାରେ। ଧନ୍ୟବାଦ।
ଆପଣ ତାଙ୍କ ସହିତ ପର୍ସନାଲି?
ଅଳ୍ପ ମିଶିଛି, ଅଳ୍ପ, କାହିଁକିନା ଆମେ ଫିଲ୍ମ କଳାକାର, ଫିଲ୍ମରେ କାମ କରୁ। ତ ଅନୁଭୂତି ଏଇଆ ଅଛି, ଥରେ କ'ଣ ନିଶା ମାରଣା ତାକୁ ଗାଲିଆ ତାଲେ ବାଲିଆ ଏମିତି କରୁଥିଲେ ଷ୍ଟୁଡ଼ିଓ ଭିତରେ ବସି ଟ୍ରୋଲ୍, ସିଏ ଆଉ ଗୋଟେ କିଏ ରୁକୁ ସୁନା। ତ ସେଇଟା ଭାଇରାଲ ହେଲା ପରେ ନିଶା ମାରଣା ଶୋଧିଥିଲା। ତ ସେଇ ଟାଇମ୍ରେ ମୋତେ ସେ ଷ୍ଟାଡ଼ିୟମ୍ ପାଖକୁ ଡାକିଲା, ସାର୍ ମୋତେ ଡାକେ, ମୋତେ ଦୁଇଟା ଲୋକ ସାର୍ ଡାକନ୍ତି, ଆଉ କାହାକୁ ମୁଁ ସୁଯୋଗ ଦେଇନି। ଗୋଟେ ହେଲା ହ୍ୟୁମାନ ସାଗର, ଆଉ ଗୋଟେ ହେଲା ଲୁବୁନ। ଯେହେତୁ ଲୁବୁନ ଟୁବୁନ ବାପାଙ୍କ ସହିତ ମୋ ରିଲେସନ୍, ସେ ସାର୍ ଡାକେ। ଆଉ ସମସ୍ତଙ୍କୁ ମୁଁ କହେ ମୋତେ ଭାଇ ଡାକ, ନହେଲେ ଦାଦା ଡାକ।
ଡାକିକି କ'ଣ କହିଲେ?
କହିଲେ ଯେ ଏମିତି ହେଇଛି ବୋଲି। ଆଉ ତ ଓଡ଼ିଆ ଇଣ୍ଡଷ୍ଟ୍ରି ଯାହା ହେବ, ମୁଁ ତ ରହିଲି ବାଲ ଠାକରେ, ଆଉ କ'ଣ ଅଛି?
ସେଇଟା ଆପଣ କ'ଣ ତାଙ୍କୁ
କହିକି ସେଇଟା ମୁଁ ସଲ୍ଭ କରେଇ ଦେଇଥିଲି। ମୁଁ ନିଶା, ତୁ ନିଶା ବି ସାନ ମଣିଟା ଭାଇ, ଯିଏ ଯାହା ହେଉଛି, ଜଣେ ନଙ୍ଗଳା ହେଉଛି, ଜଣେ ଦେଖିଲା ବାଲା ଦେଖୁଛି ନା। ଆମେ ମା ଭଉଣୀକି ପଛରେ ବସେଇ ଆଗରେ ଟଙ୍କା ଉଡ଼ଉଛେ। ତେଣୁ ଯାହାର କଳା ପ୍ରଦର୍ଶନ ଯାହା କରିବା କଥା କରୁଛି, ଯେଉଁଟା ଭଲ ନୁହଁ ଦେଖିବା ଉଚିତ ନୁହଁ। ଧନ୍ୟବାଦ, thank you.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।